ଯଦି ଖାଇବା ମିଳୁନି, ମାଡ଼, ତାହେଲେ କ'ଣ ଝିଅମାନେ ବି ତ ଥିବେ, ମହିଳାମାନେ ତ ଦୁର୍ବ୍ୟବହାର ହେଉନଥିବ ବୋଲି କ'ଣ ଗ୍ୟାରେଣ୍ଟି? ଏଇଭଳିଆ ଯେତିକ ବି ସେଣ୍ଟର୍ସ ଅଛନ୍ତି, ସବୁ ସେଣ୍ଟରରେ ଠିକ୍ ଭାବରେ ତଦାରଖ କରାଯାଉ। କ'ଣ ହେଉଛି ସେ ସେଣ୍ଟର୍ସରେ, କ'ଣ କାମ ଚାଲିଛି, କେଉଁ ଭଳିଆ ଟ୍ରିଟମେଣ୍ଟ ଦିଆହେଉଛି, ସବୁ ଦେଖାଯାଉ। ବାଡ଼େଇବାର କାହାକୁ ଗୋଟେ କାହାକୁ ଟ୍ରିଟମେଣ୍ଟ, ସେମାନେ ବି ମଣିଷ। ଇନହ୍ୟୁମାନ୍ ଟ୍ରିଟମେଣ୍ଟ କାହାକୁ ଏମିତି ଦେବା ଆମେ? ଏତେ ମାନେ ଇନହ୍ୟୁମାନ୍ ହେଇଯିବା ଆମେ କି ଏଭଳିଆ ଟ୍ରିଟମେଣ୍ଟ କାହାକୁ ଦେଉଥିବା? ଦେଖନ୍ତୁ, ଅଭାବନୀୟ ଘଟଣା। ଭିଡ଼ିଓ ତ ପୁରା ଦେଖି ବି ହେଉନି, ଯେଉଁ ଭଳିଆ ଭିଡ଼ିଓ ଭାଇରାଲ୍ ହେଉଛି। କଷ୍ଟ ଲାଗୁଛି ଆଜ୍ଞା। ଗୋଟେ ମାନସିକ ରୋଗୀ ଯଦି ଭଲ ଥାନ୍ତା, ସେ ମାନସିକ ରୋଗୀ ନଥାନ୍ତା, ଆପଣମାନଙ୍କ ପାଖରେ ଥାନ୍ତା ନା କି? ସେବା ନାଁରେ ଯଦି ଏଇଭଳିଆ ଟ୍ରିଟମେଣ୍ଟ ଦେବେ, ଏମାନେ ରାକ୍ଷସଠୁ ତ କମ୍ ନୁହନ୍ତି। ତାପରେ ଗଣମାଧ୍ୟମରେ ଆସିକି ବେହିଆମିରେ ଯେଉଁ କଥା କହିବେ, ଶବ୍ଦ ଏମାନଙ୍କ ପାଇଁ ନାହିଁ ଆଜ୍ଞା। ସତରେ, sorry for my words, but ଏମାନଙ୍କ ପାଖରେ ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ମୁଁ ଏକ୍ସପ୍ଲେନ୍ କରି ହିଁ ପାରିବିନି। କେମିତି ଏମାନଙ୍କୁ ଡିଫାଇନ୍ କରିବି ଆଜ୍ଞା? ଗୋଟେ ସିଏ ନା କହିପାରୁଛି, ବେଚାରା ବାଧ୍ୟରେ ଶୋଉଛି। ଦେଖନ୍ତୁ, ମାଡ଼ ଏତେ ମରା ହେଉଛି, ସେ କିଛି କହି ବି ପାରୁନି। ବାଡ଼େଇବାର କାହାକୁ ଗୋଟେ କାହାକୁ ଟ୍ରିଟମେଣ୍ଟ, ସେମାନେ ବି ମଣିଷ। ଇନହ୍ୟୁମାନ୍ ଟ୍ରିଟମେଣ୍ଟ କାହାକୁ ଏମିତି ଦେବା ଆମେ? ଏତେ ମାନେ ଇନହ୍ୟୁମାନ୍ ହେଇଯିବା ଆମେ କି ଏଭଳିଆ ଟ୍ରିଟମେଣ୍ଟ କାହାକୁ ଦେଉଥିବା? ତ ଆବଶ୍ୟକତା ରହିଛି, ଏଇଭଳିଆ ଯେତିକ ବି ସେଣ୍ଟର୍ସ ଅଛନ୍ତି, ସବୁ ସେଣ୍ଟରରେ ଠିକ୍ ଭାବରେ ତଦାରଖ କରାଯାଉ। କ'ଣ ହେଉଛି ସେ ସେଣ୍ଟର୍ସରେ, କ'ଣ କାମ ଚାଲିଛି, କେଉଁ ଭଳିଆ ଟ୍ରିଟମେଣ୍ଟ ଦିଆହେଉଛି, ସବୁ ଦେଖାଯାଉ। ସେକେଣ୍ଡଲି, ଆରେଷ୍ଟ ଯେଉଁ ହେଇଛି, ବହୁତ ଭଲ କାର୍ଯ୍ୟାନୁଷ୍ଠାନ, ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆରେଷ୍ଟର ଦାବି ଥିଲା, ଆରେଷ୍ଟ ହେଇଛି, ଠିକ୍ ହେଇଛି। ଆଉ ଗୋଟେ ଜିନିଷ, ହ୍ୟୁମାନ୍ ରାଇଟ୍ସ ଭାଇଲେଟ୍ ହେଇଛି କେଉଁଠି ନା କେଉଁଠି। ସିଏ ବି ମଣିଷ, ସିଏ ତ ପଶୁ ନୁହଁ ଆଜ୍ଞା। ଆପଣ ମଣିଷକୁ ମଣିଷ ଭଳିଆ ଟ୍ରିଟମେଣ୍ଟ ଦେବେ ନା, କେଉଁ ଭଳିଆ ଟ୍ରିଟମେଣ୍ଟ ଇଏ? ଆଉ ଅଧିକାର କିଏ ଦେଲା? ସିଏ ଆସିକି ଯେଉଁ ଗଣମାଧ୍ୟମରେ ରିଆକ୍ସନଟା ଦେଉଛନ୍ତି କି ସେ ଶୋଇବାକୁ ମନା କରୁଥିଲା, ସିଏ ବାରମ୍ବାର ଖାଇବା ମାଗୁଥିଲା, ବିଭିନ୍ନ ପ୍ରକାର ରିଆକ୍ସନ୍ ଆପଣମାନେ ଶୁଣୁଛନ୍ତି। ସେ ଯେଉଁ ଦେଉଛନ୍ତି, ଯାହା ମନା କରୁଥିଲା, ହଁ କରୁଥିଲା, ଆପଣ କିଏ? ସେ ଆପଣଙ୍କୁ ଅଧିକାର ଦେଲା କିଏ ହାତ ଉଠେଇବା ପାଇଁ? Who the hell are you? ଆପଣ କିଏ? କାହାକୁ ବାଡ଼େଇଦେବେ? ଆପଣ ଜଜ୍? ଆପଣ କୋଉଠି? ଆପଣ ତା ଭାଗ୍ୟ ବିଧାତା? ଆପଣ ଡିସାଇଡ଼୍ କରିବେ? ଯେଉଁ ମହିଳା ଜଣକ ଆସି କହୁଛନ୍ତି, ଖାଲି ଆରେଷ୍ଟ ନୁହଁ ଆଜ୍ଞା, ତାଙ୍କର ବେଲ୍ ବି ହେବା କଥା ନୁହଁ। ସେବା ନାଁରେ ଯେଉଁ ବେକାର କାମ କରୁଛନ୍ତି ଏମାନେ, ଏଭଳିଆ ସେବା ଏଇଟା ପ୍ରଥମ ଥର ହେଇନଥିବ, ଏଇଟା ବାରମ୍ବାର ଘଟିଥିବ ବୋଲି ସେ ଭିଡ଼ିଓ ଆସିଲା, ଭିଡ଼ିଓ ଭାଇରାଲ ହେଲା, ଭାଇରାଲ ହେଲା ପରେ ଏତେ ସାରା ଜିନିଷ ହେଲା। ମାଡ଼ ଏଭଳିଆ ସାଂଘାତିକ ମାଡ଼ ହେଉଛି, ହେଇପାରୁଛି ଯଦି, ଏଗୁଡ଼ା ହଉନଥିବ ବୋଲି କ'ଣ ଗ୍ୟାରେଣ୍ଟି? ମହିଳାମାନେ ଥିବେ, ସେମାନେ ଦୁଷ୍କର୍ମର ଶିକାର ବି ନ ହେଉଥିବେ ବୋଲି କ'ଣ ଗ୍ୟାରେଣ୍ଟି? ଆହୁରି ତଦନ୍ତ କରାଯାଉ। ମିସବିହେଭ୍ କରାଯାଉଥିବ ନିହାତି ଭାବରେ, ତଦନ୍ତ କରାଯାଉ। ଯିଏ ବି ଦୋଷୀ ଅଛନ୍ତି, ତାଙ୍କର ଆଗେ ଯାହା ବି, ଆଉ ସେଇଠୁ ଯେତିକ ଲୋକ ଥିଲେ, ଏମାନଙ୍କ ହାତକୁ ନ ଦେଇକି ତାଙ୍କୁ ଟ୍ରାନ୍ସଫର୍ କରାଯାଉ ଭଲ ଜାଗାକୁ। ମାନସିକ ରୋଗୀ ଅଛନ୍ତି ବୋଲି କ'ଣ ବଞ୍ଚିବାର ଅଧିକାର ନାହିଁ ଆଜ୍ଞା? ଏଇଟା ତ କେଉଁ ବହିରେ ଲେଖା ହେଇନି ନା ମାନସିକ ରୋଗୀକୁ ଏମିତି ବାଡ଼େଇବା କଥା କି ବଞ୍ଚି ପାରିବେନି ସେମାନେ। ସମସ୍ତଙ୍କର ସୋସାଇଟିରେ ରହିବାର, ବଞ୍ଚିବାର ଅଧିକାର ଅଛି, ନିଜ ଅଧିକାର ସାବ୍ୟସ୍ତ କରିପାରିବେ। ଆଉ ଗୋଟେ ମେନ୍ ଜିନିଷ, ଏଭଳିଆ ସେଣ୍ଟର୍ସ ଯେତେ କିଛିଟା ସେଣ୍ଟର୍ସ ଏଭଳିଆ ଥାଆନ୍ତି, ବେପାର ପାଇଁ ଖୋଲିକି ବସନ୍ତି ଆଜ୍ଞା। To be very honest, funds ଆସିବ, ଫଣ୍ଡସ୍ କଲେକ୍ଟ କରିବୁ, ଆରାମସେ ରାଜା ଭଳିଆ ବୁଲିବୁ ତାଙ୍କ ନାଁରେ ଡିସପ୍ଲେ କରିକି। ଏଇଭଳିଆ ଲୋକଙ୍କୁ ତଦାରଖ କରିକି ଯେଉଁ ଯେଉଁ ଜାଗାରେ ଏମିତି ସେଣ୍ଟର୍ସ ଅଛି, ସେଇଠି ଗୋଟେ ଗଭର୍ଣ୍ଣମେଣ୍ଟର ବି ଦୃଷ୍ଟି ଆକର୍ଷଣର ଆବଶ୍ୟକତା ରହୁଛି। ମୋହନ ମାଝୀ ସରକାରଙ୍କୁ ଅନୁରୋଧ ରହିବ କି ଏଇଭଳିଆ ସେଣ୍ଟର୍ସ ଯେଉଁଠି ଯେଉଁଠି ଅଛି, ତଦାରଖ କରାଯାଉ, କେଉଁ ଭଳିଆ କଣ୍ଡିସନରେ ସେମାନେ ଅଛନ୍ତି, କେଉଁ ଭଳିଆ ଲାଇଫ୍ ସେମାନେ ବଞ୍ଚୁଛନ୍ତି। କାହିଁକି ମାନସିକ ରୋଗୀର ଭଲ ହେବାର ବି ଚାନ୍ସେସ୍ ଥାଏ। ଯଦି ଏଇଭଳିଆ ହେବ ଟ୍ରିଟମେଣ୍ଟ ତାଙ୍କ ତାହେଲେ ଭଲ କ'ଣ ହେବେ?
ସରକାରଙ୍କର ଏଠି କୋଉଠି ନା କୋଉଠି ଲ୍ୟାକ୍ ରହିଯାଉଛି କି ଯୋଉଥିପାଇଁ?
ସରକାରଙ୍କ ଦୃଷ୍ଟିକୁ ଆସିବା ପାଇଁ ଆପଣମାନେ ଲାଗିଛନ୍ତି, ଆଉ ଦୃଷ୍ଟି ଆକର୍ଷଣ ବି ହେବ ନିହାତି ଭାବରେ। ମୋର ଆଶା ଅଛି ଦୃଷ୍ଟି ଆକର୍ଷଣ ହଉ, ଆଉ ତଦାରଖ କରିକି ଯାହା ବି ଲଫୁଲ ନିଡ଼ଫୁଲ ଯାହା ବି ଅଛି, ସେଇଭଳିଆ ଆକ୍ସନ୍ ନିଆଯିବାର ଆବଶ୍ୟକତା
ଏ କେନ୍ଦ୍ର ମାନେ ବନ୍ଦ ହେବା
ଯେଉଁମାନେ ବେପାର କରୁଛନ୍ତି, ବନ୍ଦ ହେବାର ଆବଶ୍ୟକତା ଅଛି। ଏମାନେ ବେପାର, ଏମାନେ କ'ଣ କରନ୍ତି? ଗୋଟେ ସେମିତିଆ ସଂସ୍ଥା ଖୋଲିଲେ, 10-12ଟା ଡିସେବଲକୁ ଆଣିଲେ, ରଖିଲେ, ଏଭଳିଆ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରୁଥିବେ, ପଇସା ମୋଟା ଅଙ୍କର ପଇସା ଉଠାଉଥିବେ। ବିଭିନ୍ନ ପ୍ରକାର ଲୋକ ଭଲ ଭାବିକି ଡୋନେଟ୍ ବି କରନ୍ତି। ମୁଁ କହୁନି ସବୁ ସେଣ୍ଟର୍ସରେ ଏମିତି ହେଉଛି, କିନ୍ତୁ କିଛିଟା ଅଛନ୍ତି ଅଯୋଗ୍ୟ ସେଣ୍ଟର୍ସ, କିଛିଟା ଅଛନ୍ତି, ଏମାନେ ଏଇଟା କରୁଥିବେ। ତ ଏମାନଙ୍କୁ ତୁରନ୍ତ ବନ୍ଦ ହେବାର ଆବଶ୍ୟକତା ରହୁଛି। ଯେଉଁମାନେ ତଦାରଖ କରନ୍ତୁ, ଗୋଟେ କମିଟି ଗୋଟେ ଗଠନ ହଉ। ଲୋକଙ୍କ ସୁବିଧା ପାଇଁ ଏଇଭଳିଆ ସେଣ୍ଟର୍ସ ଥାଏ, ଅସୁବିଧା ଦେଲା ବେଳକୁ ତ ବନ୍ଦ କରିବା ଦରକାର ନା ଏଭଳିଆ ସେଣ୍ଟର୍ସକୁ। ମାନେ ରାକ୍ଷସ, ଚଲତା ଫିରତା ରାକ୍ଷସ ଆଜ୍ଞା। ଆଉ ଏଇ ଯେଉଁ 2 ଜଣ ଫରୱାର୍ଡ଼ ହେଇଛନ୍ତି, ତାଙ୍କ ସହିତ ଆହୁରି ବି କିଏ କିଏ ଥିଲେ, ଇନଭେଷ୍ଟିଗେସନ୍ କରିକି ଆରେଷ୍ଟ କରିକି ଫରୱାର୍ଡ଼ କରିବାର ଆବଶ୍ୟକତା ରହୁଛି। ଆଉ ବି ଦେଖିବେ, ଘାଣ୍ଟିବେ ବହୁତ ପ୍ରକାର ଜିନିଷ। ଯଦି ଖାଇବା ମିଳୁନି, ମାଡ଼, ତାହେଲେ କ'ଣ ଝିଅମାନେ ବି ତ ଥିବେ, ମହିଳାମାନେ ତ ଦୁର୍ବ୍ୟବହାର ହେଉନଥିବ ବୋଲି କ'ଣ ଗ୍ୟାରେଣ୍ଟି? ଦେଖନ୍ତୁ, ଇନଭେଷ୍ଟିଗେସନର ଜରୁରୀ ଅଛି।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।